ଆପଣଙ୍କୁ ସୂଚନା ଦେବାକୁ ଚାହିଁବି ଯେ ପ୍ରଥମେ ଆଜି ସକାଳୁ ସକାଳୁ ମାଙ୍କର ବିଭିନ୍ନ ପୂଜା ମଣ୍ଡପ ନିକଟରେ ବିଭିନ୍ନ ରୀତିନୀତିରେ ପୂଜାର୍ଚ୍ଚନା ଆରମ୍ଭ ହୋଇସାରିଲାଣି। ମୁଁ ଆପଣଙ୍କୁ ଚିତ୍ର ମଧ୍ୟ ସିଧାସଳଖ ଦେଖାଇବାକୁ ଚାହିଁବି ଯେ ମାଙ୍କର ପୂଜାର୍ଚ୍ଚନା ମଧ୍ୟ ଆରମ୍ଭ ହୋଇଛି। ଷୋଡଶ ଉପଚାର ବିଧିରେ ପ୍ରତ୍ୟେକ ଦିନ ଏଠାରେ 11 ଦିନ ଧରି ବିଭିନ୍ନ କମିଟିରେ ମାଙ୍କୁ ପୂଜାର୍ଚ୍ଚନା କରାଯିବ ଏବଂ ମୋଟ 38 ଗୋଟି ପୂଜା ମଣ୍ଡପର ଆୟୋଜନ କରାଯାଇଛି ଏବଂ 38 ଗୋଟି ପୂଜା ମଣ୍ଡପରେ ସମସ୍ତ ଜାଗାରେ ଷୋଡଶ ଉପଚାର ବିଧିରେ ପୂଜାର୍ଚ୍ଚନା କରାଯାଉଛି। ଏବଂ ସକାଳୁ ସକାଳୁ ସୂର୍ଯ୍ୟ ପୂଜା ମଧ୍ୟ ସରିଛି। ପ୍ରଥମ ଦିନ କଳସ ପୂଜା କରି ମାଙ୍କର ଚକ୍ଷୁଦାନ କରାଯାଇଥିଲା, ଆବାହନ କରାଯାଇଥିଲା ଏବଂ ପ୍ରାଣ ପ୍ରତିଷ୍ଠା କରାଯାଇଥିଲା। ଏବେ ପ୍ରତ୍ୟେକ ଦିନ ବିଭିନ୍ନ ବଜାରରେ 3 ଥର ହୋମଯଜ୍ଞ କରାଯାଉଛି ଦିନରେ 3 ପ୍ରହରରେ। ତେବେ ଗୋପବନ୍ଧୁ ବଜାରରେ ମଧ୍ୟ ଏଠାରେ ମହାଲକ୍ଷ୍ମୀ ରୂପରେ ପୂଜା ପାଉଛନ୍ତି ମା। କିଭଳି ଆୟୋଜନ ହୋଇଛି ସିଧାସଳଖ ତାଙ୍କର କର୍ମକର୍ତ୍ତାଙ୍କଠୁ ଜାଣିବା। ଏ ଯୋଉ ଆୟୋଜନ କରିଛନ୍ତି, ଯୋଉ ମେଢ ନିର୍ମାଣ କରିଛନ୍ତି, କେମିତି କଣ ଏହାର ବଜେଟ ରହିଛି ଆଉ କଣ ପ୍ରସ୍ତୁତି କରିଛନ୍ତି, ଥିମ୍ କଣ ରହିଛି?
ଆମର ଏଇଟା ଏ ବର୍ଷକୁ ମିଶେଇ ଆମେ 35 ବର୍ଷରେ ପଦାର୍ପଣ କଲୁ। ମା ଲକ୍ଷ୍ମୀ ଆଜି ଧରାପୃଷ୍ଠ, ଢେଙ୍କାନାଳର ଧରାପୃଷ୍ଠରେ ଅବତରଣ କରିଛନ୍ତି। ଯାହା ହଉ, ବହୁତ ଭିଡ଼ ହେଲାଣି। 16 ତାରିଖ ପୂଜା ଷ୍ଟାର୍ଟ ହେଲା, ଏବେ କାଲିଠାରୁ ଭିଡ଼ ଆରମ୍ଭ ହେଇଯାଇଛି। ଏବେ 11 ଦିନ ପର୍ଯ୍ୟନ୍ତ ରହିବ। 27 ତାରିଖ ଦିନ ଆମର ଭସାଣି ଉତ୍ସବ କରାଯିବ। ବହୁତ ହସ ଉଲ୍ଲାସ, ବହୁତ ଆନନ୍ଦରେ ଚାଲିଛି। ଆଉ ମୁଁ ମାଙ୍କ ପାଖରେ ଏତିକି ପ୍ରାର୍ଥନା ରଖୁଛି ଯେ ସବୁବେଳେ ସମସ୍ତଙ୍କୁ ଭଲରେ ରଖନ୍ତୁ, ଧନଦାତ୍ରୀ ମା ସମସ୍ତଙ୍କୁ ଧନରେ ଧନରେ ପରିପୂରଣ କରନ୍ତୁ ଏବଂ ସମସ୍ତଙ୍କୁ ଭଲରେ ରଖନ୍ତୁ।
ପୁରା ଚଳଚଞ୍ଚଳ ରହିଛି ସକାଳୁ ସକାଳୁ ପୂଜା ମଣ୍ଡପ ଗୁଡିକ। ମହିଳା ଭକ୍ତମାନେ ବା ଶ୍ରଦ୍ଧାଳୁ ମାନେ ଯୋଉମାନେ ରହିଛନ୍ତି, ସେମାନେ ମଧ୍ୟ ନିଜକୁ ସକାଳୁ ସକାଳୁ ପୂଜାରେ ସାମିଲ କରୁଛନ୍ତି। ଯେହେତୁ ମା ଲକ୍ଷ୍ମୀ ହେଉଛନ୍ତି ଧନଦାତ୍ରୀ, ଧନର ଦେବୀ ମା ଲକ୍ଷ୍ମୀ, ସେଥିପାଇଁ ଯେହେତୁ ବର୍ଷକୁ ଗୋଟିଏ ଥର ଧରାବତରଣ କରୁଛନ୍ତି, ଢେଙ୍କାନାଳ ସହରର ବିଭିନ୍ନ ପୂଜା ମଣ୍ଡପରେ ପୂଜା ଅର୍ଚ୍ଚନା କରାଯାଉଛି, ପୂଜା ପାଉଛନ୍ତି, ସେଥିପାଇଁ ଶ୍ରଦ୍ଧାଳୁ ମାନଙ୍କର ମଧ୍ୟ ଭିଡ ଜମୁଛି ବିଭିନ୍ନ ପୂଜା ମଣ୍ଡପ ନିକଟରେ। ଦେଖନ୍ତୁ, ମୋଟ 38 ଗୋଟି ପୂଜା ମଣ୍ଡପରେ ପୂଜାର୍ଚ୍ଚନା କରାଯାଉଛି, ମାଙ୍କର ବିଭିନ୍ନ ରୀତିନୀତିରେ ପୂଜାର୍ଚ୍ଚନା କରାଯାଉଛି ଏବଂ ପୋଲିସ ଏବଂ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ 23 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ତାକୁ ତଦାରଖ କରିବା ପାଇଁ 4 ଜଣ ଡିଏସପି ମଧ୍ୟ ରହିଛନ୍ତି। ତା ସହିତ ଢେଙ୍କାନାଳ ଏସପି ନିଜେ ମଧ୍ୟ ତାକୁ ତଦାରଖ କରୁଛନ୍ତି ଏବଂ ପୂଜାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ବିଭିନ୍ନ ଜାଗାରେ ଦୋଳି, ମୀନା ବଜାର, ଖାଦ୍ୟ ମେଳା ଏସବୁର ଆୟୋଜନ କରାଯାଇଛି। ତା ସହିତ ମହିଷାପାଟ ପଡିଆରେ ପଲ୍ଲିଶ୍ରୀ ମେଳାର ଆୟୋଜନ ମଧ୍ୟ କରାଯାଇଛି। ବିଭିନ୍ନ ଜାଗାରେ ସୁଉଚ୍ଚ ତୋରଣ କରାଯାଇଛି। ବିଶେଷ କରି ମହାବୀର ବଜାରର ଯେ ହୀରକ ଜୟନ୍ତୀ ଉତ୍ସବ ପାଳନ କରାଯାଉଛି, ସେଥିପାଇଁ ସେଠାରେ ପଞ୍ଜାବ ଅମୃତସରର ସ୍ୱର୍ଣ୍ଣ ମନ୍ଦିର ଡିଜାଇନରେ ତୋରଣ ମଧ୍ୟ କରାଯାଇଛି। ଏବଂ ତା ସହିତ ଗଣେଶ ବଜାର କୁହନ୍ତୁ, ଗୁଡ଼ିଆନାଳି କୁହନ୍ତୁ, ବିଭିନ୍ନ ଜାଗାରେ ଚାନ୍ଦି ମେଢରେ ମଧ୍ୟ ମା ପୂଜା ପାଉଛନ୍ତି ଏବଂ କିଛି ସ୍ଥାନରେ ଏଥର ସୁନାର ମକୁଟ ମଧ୍ୟ ଲାଗି କରାଯାଇଛି ମାଙ୍କ ନିକଟରେ।
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।